ପୁଣି ମାତିଲେ ମୋବାଇଲ ଲୁଟେରା। ସନ୍ଧ୍ୟାରେ ଭୁବନେଶ୍ୱର ଜାଗମରାରେ ଏକ ଟାଟା ଏସି ଗାଡ଼ିର ଡ୍ରାଇଭରଠାରୁ ମୋବାଇଲ ଲୁଟ୍ କରି ଫେରାର ହେଉଥିବା ବେଳେ ଦୁର୍ବୃତ୍ତକୁ ଧରି ଲୋକେ ପୋଲିସ ଜିମାରେ ଦେଇଛନ୍ତି ଏବଂ ସ୍ଥାନୀୟ ଲୋକେ ପ୍ରବଳ ମାଡ଼ ମାରିଥିବା ମଧ୍ୟ ନଜର ଆସିଥିଲା। ଘଟଣାସ୍ଥଳରୁ ଆଉ ଜଣେ ଦୁର୍ବୃତ୍ତ ଫେରାର ହୋଇଯାଇଛି। ତେବେ ଉଭୟ ଏକ ନୀଳ ରଙ୍ଗର ପଲସର ବାଇକ୍ରେ ଆସିଥିବା ନଜର ଆସିଛି, ଯାହାକୁ ଜବତ କରିଛି ପୋଲିସ। ଅଟକ ଦୁର୍ବୃତ୍ତଙ୍କ ନାଁ ରାଜେଶ, ତା ଘର ଭୁବନେଶ୍ୱର ହାଇଟେକ୍ ଛକ ନିକଟ କଣ୍ଟିଲୋ ଅଞ୍ଚଳରେ। ବାରମ୍ବାର ରାଜଧାନୀରେ ଲୁଟ୍, ରାହାଜାନୀ ଭଳି ଘଟଣା ଘଟୁଥିବା ବେଳେ ଲୋକେ କମିଶନ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି।
ମାନେ ସ୍ପିଡ଼ରେ ଆସୁଥିଲେ, ହଠାତ୍ ହାତ ଦେଖେଇଲେ, ମୋତେ ଟର୍ଣ୍ଣିଂ ମାଗିଲେ। ମୁଁ କହିଲି, ଭାଇ, ଆଉ ହଠାତ୍ ଏମିତି ହାତ ଦେଖାଉଛ, କାଟୁଛ, ହୁଏତ ମାଡ଼ ହେଇଯିବ। 40-50ରେ ଗାଡ଼ିଟା ଆସୁଛି, ମାଡ଼ ହେଇଯିବ ନା। ଆପଣ ଟିକେ ଦେଖିକିରି ଟିକେ ଲଙ୍ଗରେ ହାତ ଦେଖେଇ ଆସିବା କଥା, ନହେଲେ ଟିକେ ମୁଁ ହର୍ନ ଦେଉଛି ମାନେ ଆପଣ ସାଇଡ଼୍ ହେଇଯିବା କଥା। ମୋତେ ଅଟକାଇ ଦେଲେ, ସେପଟେ ହାତ ମାରିକି ମାନେ ଡୋରଟା ଖୋଲିଦେଲେ। ଏ ବାବୁ ଏପଟେ ବୁଲି ଆସିଲେ, ବୁଲି ଆସିକି ସେପଟେ ସେ ବାବୁ ମୋବାଇଲଟାକୁ ନେଇ ପଳେଇଛନ୍ତି। ଆଜ୍ଞା, ପଲସରଟେ ଆଜ୍ଞା, ନୀଳ କଲର୍ ପଲସରଟେ ଆଣିକି ଆସିଥିଲେ।